ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2020 ଡିସେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା 2020 ଡିସେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ବିଛା ରାଶିରେ ବିରାଜିତ ଅଛନ୍ତି ଏବଂ 15 ଡିସେମ୍ବରକୁ ସେ ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିବେ। ବୁଧ ଗ୍ରହ ମଧ୍ୟ ବିଛା ରାଶିରେ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି ଏବଂ 17 ଡିସେମ୍ବରକୁ ବୁଧ ମଧ୍ୟ ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ମାର୍ଗୀ ହୋଇ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 24 ଡିସେମ୍ବରକୁ ସେ ନିଜ ସ୍ୱରାଶି ମେଷ ରାଶିକୁ ବିରାଜମାନ କରିବେ। ଶୁକ୍ର ଗ୍ରହ ବର୍ତ୍ତମାନ ସ୍ୱଗ୍ରହୀ ହୋଇ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 11 ଡିସେମ୍ବରକୁ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ସେହିପରି ଗୁରୁ ଗ୍ରହ ନିଜ ନୀଚସ୍ଥ ରାଶି ମକର ରାଶିରେ ବିରାଜିତ ରହିବେ ଏବଂ ଶନି ମଧ୍ୟ ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜିତ ରହି ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଡିସେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସଟି ମଧ୍ୟମ ଧରଣର ରହିବ। ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ସାମାନ୍ୟ ରହିବ ଏବଂ ଅନାବଶ୍ୟକ ଭୟ ଓ ଭ୍ରମିତ ସ୍ଥିତି ଉତ୍ପନ୍ନ ହେବ, କାହିଁକି ନା ଆପଣଙ୍କ ଲଗ୍ନ ଭାବରେ ରାହୁ ବିରାଜିତ ଅଛନ୍ତି ଏବଂ ରାହୁ ବ୍ୟକ୍ତିକୁ ମାନସିକ ସ୍ତରରେ ଭ୍ରମିତ କରିଥାଏ ଏବଂ ବ୍ୟକ୍ତିର ମନରେ ଅନାବଶ୍ୟକ ଭୟ ଉତ୍ପନ୍ନ କରିଥାଏ। ନିର୍ଣ୍ଣୟ ନେବାର କ୍ଷମତା ଦୁର୍ବଳ ହେବ। କିନ୍ତୁ ଏହି ସମୟରେ ଯଦି ଆପଣ ପାରିବାରିକ ସଦସ୍ୟ ବା ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତି, ତାହେଲେ ସକାରାତ୍ମକ ପରିଣାମ ପାଇପାରିବେ। ସେହିପରି କୁଟୁମ୍ବ ଭାବର ସ୍ୱାମୀ ବୁଧ ଆପଣଙ୍କ ଅଷ୍ଟମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ଯୋଗ ଉତ୍ପନ୍ନ କରି ଓ ମିତ୍ର ରାଶିରେ ବିରାଜିତ ଅଛନ୍ତି। କିନ୍ତୁ ଅଷ୍ଟମ ଭାବରେ ବିରାଜିତ ଥିବାରୁ କୁଟୁମ୍ବ ପରିବାରରେ ମିଶ୍ରିତ ପରିଣାମ ଦେଖିବାକୁ ମିଳିବ। ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ନିଜ ବାଣୀରେ ସମସ୍ତଙ୍କ ପ୍ରିୟଭାଜନ ହେବେ। କିନ୍ତୁ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ସାବଧାନତା ସହିତ କାର୍ଯ୍ୟ କରନ୍ତୁ ଏବଂ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଭାଇ ଭଉଣୀଙ୍କ ସହିତ ସ୍ଥିତି ସାମାନ୍ୟ ରହିବ, କିନ୍ତୁ ମାତାଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ମାତାଙ୍କ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ଆପଣଙ୍କ ପାରିବାରିକ ସମ୍ପର୍କରେ ଥିବା ମନମାଳିନ୍ୟ ଦୂର ହେବ। ସନ୍ତାନ ପକ୍ଷରୁ ମଧ୍ୟ ସ୍ଥିତି ମଧ୍ୟମ ରହିବ। ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତି କରିବେ, କିନ୍ତୁ କେବେ କେବେ ପରସ୍ପର ମଧ୍ୟରେ ଭୁଲ ବୁଝାମଣାକୁ ନେଇ ମତଭେଦ ଦେଖାଦେବ, ଯାହା ଆପଣଙ୍କ ମଧ୍ୟରେ ବାଦ ବିବାଦର ରୂପ ନେଇପାରେ। ସେଥିପାଇଁ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ ଏବଂ ଅନାବଶ୍ୟକ କ୍ରୋଧରୁ ଦୂରେଇ ରୁହନ୍ତୁ। କିନ୍ତୁ ସନ୍ତାନଙ୍କ ନାମରେ ପ୍ରାରମ୍ଭ କରାଯାଇଥିବା ବ୍ୟବସାୟରେ ଆପଣ ବିଶେଷ ଲାଭବାନ ହେବେ, କାହିଁକି ନା ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ରହୁଛି। ମାତୁଳ ଘର ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ପକ୍ଷରୁ ଉତ୍ତମ ଲାଭ ପ୍ରାପ୍ତି ହେବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ଲାଭ ଭାବରେ ବିରାଜିତ ଅଛନ୍ତି। କିନ୍ତୁ ଜୀବନ ସାଥୀଙ୍କ ପକ୍ଷରୁ ଆପଣଙ୍କୁ ଇଗୋ ପ୍ରୋବ୍ଲେମ ଦେଖିବାକୁ ପଡ଼ିବ, ଯାହାଫଳରେ ପରସ୍ପର ମଧ୍ୟରେ ମନମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ ଓ ସମ୍ପର୍କରେ ସାମାନ୍ୟ ଦୂରତ୍ୱ ଦେଖିବାକୁ ମିଳିବ। ସେଥିପାଇଁ ପରସ୍ପରର ଭାବନାକୁ ସମ୍ମାନ କରନ୍ତୁ। ପିତାଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ପିତାଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ଅନ୍ୟଥା ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ଗୁରୁ ଆପଣଙ୍କ ଭାଗ୍ୟ ଭାବରେ ଶନିଙ୍କ ସହିତ ନୀଚ ଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି ଏବଂ ମଙ୍ଗଳ ବର୍ତ୍ତମାନ ଆପଣଙ୍କ ଲାଭ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ ଲାଭର ସ୍ଥିତି ବିକଶିତ ହେବ। ନୂତନ ଯାନବାହନ, ଭୂମି, ଭବନ କ୍ରୟ କରିବାର ଅବସର ମିଳିବ ଏବଂ ଭୂମି ଭବନ ସମ୍ବନ୍ଧିତ ନିବେଶ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ଏବଂ ମଙ୍ଗଳଙ୍କ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସେହିପରି ସୁଖ ସ୍ଥାନର ସ୍ୱାମୀ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଅଷ୍ଟମ ଭାବରେ ବୁଧଙ୍କ ସହିତ ବୁଧାଦିତ୍ୟ ଯୋଗର ନିର୍ମାଣ କରି ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ ଏବଂ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଯୋଜନାରେ ଗତି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବିଶେଷ ସଫଳତା ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଲାଭଦାୟକ ଏବଂ ଶୁଭଫଳଦାୟକ ରହିବ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ପଞ୍ଚମ ଭାବର ସ୍ୱାମୀ ବୁଧ ସୂର୍ଯ୍ୟଙ୍କ ସହିତ ଯୁତି କରି ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବ। ସେଥିପାଇଁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାର ଆବଶ୍ୟକ ରହିଛି। କ୍ୟାରିୟର କ୍ଷେତ୍ରରେ ଆପଣ ସମାଜ କଲ୍ୟାଣକାରୀ କାର୍ଯ୍ୟରେ ବ୍ୟସ୍ତ ରହିବେ। ସରକାରୀ ଚାକିରି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଆଶାତୀତ ସ୍ଥାନାନ୍ତରଣର ଅବସର ମିଳିବ ଏବଂ ପଦୋନ୍ନତିର ମଧ୍ୟ ଯୋଗ ରହିଛି, କାହିଁକି ନା ଶନି ସ୍ୱଗୃହୀ ହୋଇ ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ଅଛନ୍ତି ଏବଂ ଶନି ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ ଏବଂ ନିଜ ଲକ୍ଷ୍ୟ ପୂରଣ କରି ଆପଣ ଆଗକୁ ବଢ଼ିବାରେ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍ତମ ଲାଭର ସ୍ଥିତି ଦେଖିବାକୁ ମିଳିବ ଏବଂ ଉତ୍ତମ ଲାଭ ପରିଣାମ ପାଇପାରିବେ। ଗ୍ରୋସରୀ ବା କୃଷି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଶୁକ୍ର ନିଜ ସ୍ଥାନରୁ ଗୋଟିଏ ସ୍ଥାନ ଆଗରେ ବିରାଜିତ ଅଛନ୍ତି। ସେଥିପାଇଁ ପୂର୍ବରୁ ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ବା ଗୁପ୍ତାଙ୍ଗ ଜନିତ ସମସ୍ୟା ଓ ଶୁକ୍ର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ମାତା ଦୁର୍ଗାଙ୍କ ପୂଜାର୍ଚ୍ଚନା କରି ଦୁର୍ଗାଙ୍କ ମୂର୍ତ୍ତିରେ ସିନ୍ଦୁର ଅର୍ପଣ କରନ୍ତୁ ଓ ଦୁର୍ଗା ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଡିସେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।